ଜୟ ଜଗନ୍ନାଥ, ନମସ୍କାର। Welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପେସିଆଲ ଓଜେଇ ପାଇଁ କିଛି ପ୍ରୋ ଟିପ୍ସ। ତ ପ୍ରୋ ଟିପ୍ସ ମାନେ କ'ଣ? ତମେ ଜାଣିଛ କି ଏମିତି ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ତ କେତେ ଜଣ ଦେବେ, ତା ବ୍ୟତୀତ ଏମିତି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ସେକେଣ୍ଡ ଟାଇମ୍ସ ପାଇଁ ସ୍ପେସିଆଲ ଓଜେଇ ଦେବାକୁ ଯାଉଛନ୍ତି। କିଛି ପିଲା ଅଛନ୍ତି ଜେଇଇ ମେନ୍ ଏକ୍ଜାମ୍ ଦେଇକି ସ୍ପେସିଆଲ ଓଜେଇ ଦେବେ। କିଛି ପିଲା ଅଛନ୍ତି ଓଜେଇ ଦେଇକି ସ୍ପେସିଆଲ ଓଜେଇ ଦେବେ ଅଲଗା କୋର୍ସ ପାଇଁ। ଏମିତି ବହୁତ ସାରା ଷ୍ଟୁଡେଣ୍ଟସ୍ ତମମାନେ ପାଇବ ସ୍ପେସିଆଲ ଓଜେଇରେ। ତ ଏଇ ସ୍ପେସିଆଲ ଓଜେଇ ପାଇଁ ଏମିତି କିଛି ଟିପ୍ସ, ଏମିତି କିଛି ଟ୍ରିକ୍ସ ମୁଁ ତମମାନଙ୍କୁ ଦେବି, ଯାହାକୁ ଫଲୋ ଅପ୍ କରି, ଯାହାକୁ ଫଲୋ କଲେ ତମମାନେ କ'ଣ କରିପାରିବ ପିଲାମାନେ, ଏକ୍ଜାମରେ ଭଲ ସ୍କୋର କରିବାର ଚାନ୍ସେସ୍ ତମର ଇନକ୍ରିଜ୍ ହେଇଯିବ, ଯାହାକୁ ମୁଁ କହୁଛି ମୋ ଭାଷାରେ ପ୍ରୋ ଟିପ୍ସ। ତ ସ୍ପେସିଆଲ ଓଜେଇ ପାଇଁ ପ୍ରୋ ଟିପ୍ସ ପିଲାମାନେ କ'ଣ, ବର୍ତ୍ତମାନ ଚାଲ ଆମେ ଡିସ୍କସନ୍ କରିବା ଗୋଟି ଗୋଟି କରି ଟେକ୍ନିକ୍ କରିକି, ଯାହାକୁ ଶୁଣିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ମାଇଣ୍ଡରେ ପିଲାମାନେ ଆଇଡ଼ିଆ ଆସିବ କି ଏଇସବୁ ଷ୍ଟେପ୍ସକୁ ଫଲୋ କରିକି ମୁଁ ନିଜର ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବି ଆଉ ଏଇଟା ହେଉଛି ମୋ ତରଫରୁ ଗ୍ୟାରେଣ୍ଟି। ଓକେ, ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ଆଗକୁ ଆସୁଥିବା ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ତମମାନଙ୍କର କଲେଜ ଆଡ଼ମିସନ୍ କରିବାଠୁ ଆରମ୍ଭ କରିକି ଫ୍ୟୁଚର ସ୍କୋପ୍ ପର୍ଯ୍ୟନ୍ତ ତମକୁ ହେଲ୍ପଫୁଲ୍ ହେବାକୁ ଯାଉଛି ଆମର ଏଇ ଚ୍ୟାନେଲ ଥ୍ରୁ। ଓକେ, ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆମେ ଆମର ପ୍ରୋ ଟିପ୍ସ। ଓକେ, ତ ତମେ ସମସ୍ତେ ଜାଣିଛ କି ବେସିକାଲି ଚାରିଟା କାଟାଗୋରୀ ପିଲାମାନଙ୍କୁ ଆମେ ସ୍ପେସିଆଲ ଓଜେଇରେ ଅଧିକ ପ୍ରାଧାନ୍ୟ ଦେଉ, ଯେଉଁଟାକି ମୁଁ ପ୍ରତି ଭିଡ଼ିଓରେ ତମମାନଙ୍କୁ ଜଣାଏ ଆଉ ତମେମାନେ ବି ଜାଣିଛ, କାରଣ ତମେମାନେ ଦେଖୁଛ ମାନେ ତମେମାନେ ସ୍ପେସିଆଲ ଓଜେଇ ଦେବ, ନଚେତ ତମର ପିଲାମାନେ ହୁଏତ କିଏ ପ୍ୟାରେଣ୍ଟସ୍ ଯଦି ଦେଖୁଥିବେ, ତମମାନଙ୍କର ପିଲାମାନେ ଏକ୍ଜାମ୍ ଦେବେ କି ତମମାନଙ୍କର ରିଲେଟିଭ୍ସ ଯଦି ବି କିଏ ଏକ୍ଜାମ୍ ଦେବାକୁ ଯାଉଛି, ତ ତାଙ୍କୁ ମଧ୍ୟ ଏଇ ଭିଡ଼ିଓଟା ତମେମାନେ ସେୟାର କରିନିଅ। ତମେ ସମସ୍ତେ ଜାଣିଛ କି ସ୍ପେସିଆଲ ଓଜେଇ ପିଲାମାନଙ୍କ ପାଇଁ କ'ଣ ହେଉଛି। ବିଟେକ୍ ପିଲା ଏକ୍ଜାମ୍ ଦେଇପାରିବେ ସ୍ପେସିଆଲ ଓଜେଇ, ବି ଫାର୍ମା ପିଲା ଦେଇପାରିବେ, ଓକେ, MBA ପିଲା ଆଉ ଆମ MCA ପିଲା, BSc nursing ପିଲା ମଧ୍ୟ ଦେବେ, କିନ୍ତୁ ସେମାନେ ପଛରେ ଦେବେ, ବୁଝିହେଲା? ତ ଆମର ଏଇ ଚାରିଟା କାଟାଗୋରୀକି ଫୋକସ୍ କରିବା ଅଧିକ କ'ଣ? MBA, MCA, BTech ଆଉ ବି ଫାର୍ମା। ତ ଏଇ ଚାରିଟା କାଟାଗୋରୀ ପିଲାମାନେ ଯେତେବେଳେ ଆମର ଏକ୍ଜାମ୍ ଦେବାକୁ ଯିବେ ସ୍ପେସିଆଲ ଓଜେଇ, ତ ତାଙ୍କମାନଙ୍କ ପାଇଁ କେଉଁ ଷ୍ଟେପ୍ସ ବା କେଉଁ ଟ୍ରିକ୍ସକୁ ଫଲୋ କଲେ ସେମାନେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବେ, ବର୍ତ୍ତମାନ ଆମେ ଜାଣିବା। ଦେଖ, ପ୍ରଥମ ଷ୍ଟେପ୍ସ ହେଉଛି ପିଲାମାନେ, ତମମାନଙ୍କର ଓଭରଅଲ୍ ଆଇଡ଼ିଆ ଭିତରକୁ ଏଣ୍ଟ୍ରି କରିଦେଲ, ଯାହା ତମକୁ ଷ୍ଟେପ୍ସ ବତେଇଥିଲି ପୂର୍ବ ଭିଡ଼ିଓରେ, ତାକୁ ଦେଖିଛ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବ। ଦୁଇଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ଅଲରେଡ଼ି ସ୍ପେସିଆଲ ଓଜେଇ ରିଗାର୍ଡ଼ିଂ, ତାକୁ ମଧ୍ୟ ଦେଖିପାରିବ। ନହେଲେ ମୁଁ ଗୋଟେ ପ୍ଲେ ଲିଷ୍ଟ ପିଲାମାନେ ବନେଇ ଦେଇଛି ସ୍ପେସିଆଲ ଓଜେଇର, ସେଇ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ତମମାନେ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବ ବା ବାଛିପାରିବ, ଦେଖିପାରିବ। ଓକେ, ଦେଖ, ଏଇ ଯେଉଁ ଚାରିଟା ପିଲାମାନେ କାଟାଗୋରୀ ଅଛନ୍ତି, ଫାଷ୍ଟ ଷ୍ଟେପ୍ସ ମୁଁ ତମମାନଙ୍କୁ ବତଉଛି ପିଲାମାନେ, ଶୁଣ। ପ୍ରଥମ ଷ୍ଟେପ୍ ତମମାନେ କ'ଣ କରିବ? ଯେତେବେଳେ ଭିତରକୁ ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ସାରିଲା ପରେ ତମ ପାଖରେ ସମସ୍ତଙ୍କର ପିଲାମାନେ ଗୋଟେ ଗୋଟେ କମ୍ପ୍ୟୁଟର ତମ ଫ୍ରଣ୍ଟରେ ଯିବ। ଫ୍ରଣ୍ଟରେ ତମମାନଙ୍କର ଆପ୍ଲିକେସନ ନମ୍ବର ଥିବ, ପାସୱାର୍ଡ଼ ମଧ୍ୟ ଲେଖା ହେଇଥିବ। ଓକେ, ତ ତମମାନେ ଫାଷ୍ଟ କ'ଣ କରିବ? ଯେତେବେଳେ ଭିତରକୁ ଏଣ୍ଟ୍ରି କରିବ, ଏକ୍ଜାମ ଷ୍ଟାର୍ଟ ହେଲା ବେଳକୁ ତମମାନଙ୍କର ନିଜର ଆପ୍ଲିକେସନ ନମ୍ବର ଦେବ, ପାସୱାର୍ଡ଼ ପିଲାମାନେ ଦେଇକି ଏଣ୍ଟ୍ରି କରିବ ନିଜର ନାଁକୁ, ହେଲା, ଲଗ୍ଇନ୍ କରିବ ଯୋଉଟା। ପାସୱାର୍ଡ଼ କ'ଣ ଦେବ? ପାସୱାର୍ଡ଼ ହେଉଛି ତମମାନଙ୍କର ଡେଟ୍ ଅଫ୍ ବାର୍ଥ, ହେଲା, ତମମାନଙ୍କର ଜନ୍ମର ବୟସ ହେଉଛି ପାସୱାର୍ଡ଼। ଏଇଟା ହେଉଛି ପ୍ରଥମ ଜିନିଷ। ଏଣ୍ଟ୍ରି କରିସାରିଲା ପରେ ତା ପୂର୍ବରୁ ତମମାନଙ୍କୁ ଦେବେ ପିଲାମାନେ ଗୋଟେ ପେପର। ପେପର କାହିଁକି? ରଫ୍ ୱାର୍କ ପାଇଁ, ବୁଝିଲା? କ'ଣ ପାଇଁ ଦେବେ? ରଫ୍ ୱାର୍କ ପାଇଁ ତମକୁ ଗୋଟେ ପେପର ଦେବେ। ତ ତମକୁ କୋଉ ଷ୍ଟେପ୍ସକୁ ଫଲୋ କରିବାର ଅଛି, ଦେଖ, ଗୋଟେ ଗୋଟେ କରି ପିଲାମାନେ ବୁଝେଇବି। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ତମମାନଙ୍କୁ ଫଲୋ କରିବାର ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଗୋଟେ ଗୋଟେ ଜିନିଷ କରି ତମକୁ ବୁଝେଇବି, ଯାହାକୁ ଫଲୋ ଅପ୍ କଲେ ତମମାନେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ଓକେ, ଦେଖ ପିଲାମାନେ, ଗୋଟେ ଗୋଟେ କରି ତମକୁ ଜଣେଇବି ଏଇନେ ଟେକ୍ନିକ୍ କରିକି। ଫାର୍ଷ୍ଟ ଜିନିଷ ହେଲା କ'ଣ? ତମମାନଙ୍କୁ ସେ ଦେବେ ଯୋଉ ପେପରଟା, କ'ଣ ଦେବେ? ପେପର ଦେବେ। ମନେ ରଖ ପିଲାମାନେ, ପେପର ଦେବେ। ସେ ପେପର ଯୋଉ ଦେବେ, ତମେ ମାନେ ଦେଖ, ଯୋଉମାନେ ତ ପ୍ରିପାରେସନ କରିଛ ସେମାନଙ୍କ ତ ଠିକ ଅଛି। ଯୋଉମାନେ ପ୍ରିପାରେସନ କରିନ, ତମମାନଙ୍କର ପିଲାମାନେ କ'ଣ ମାନେ ମାଇଣ୍ଡ ଆଉ କାମ କରୁନ, ମୁଁ କ'ଣ କରିବି, ଆଉ 2 ଦିନ ପରେ ମୋର ଏକ୍ଜାମ ଅଛି, ମୁଁ କ'ଣ କରିବି? ଦେଖ, କିଛି ପିଲାମାନେ ଷ୍ଟେପ୍ସ ତମମାନଙ୍କୁ ବତଉଛି, ସେଇ ଷ୍ଟେପ୍ସକୁ ଫଲୋ କଲେ ତମମାନେ ଏକ୍ଜାମରେ ଭଲ ସ୍କୋର କରିବ ବୋଲି ମୋର ଆଶା। ଫାର୍ଷ୍ଟ ଜିନିଷ ହେଲା କ'ଣ? ତମମାନଙ୍କୁ ସେ ପେପରରେ ଦେଖ, ଅଧିକାଂଶ ପିଲାମାନଙ୍କର ପଡ଼ିବ କ'ଣ? ରିଜନିଂ ସେକ୍ସନ ଆସୁଛି, ହେଲା। MBA ପିଲାଙ୍କ କଥା କହିବା, MBA ପିଲାଙ୍କ ରିଜନିଂ ସେକ୍ସନ ଆସିବ। ତ ତମେ କ'ଣ କରିବ ପିଲାମାନେ? ଏ ଠୁ ଏମ୍ ପର୍ଯ୍ୟନ୍ତ ଲେଖିଦେବ, ହେଲା। ତାପରେ ଏନ୍ ଠୁ ଜେଡ୍ ଯାଏ ଲେଖିବ, 1, 2, 3 ଏମିତି କରିକି ପିଲାମାନେ 13, 14 ଟୁ ଷ୍ଟାର୍ଟ କରିକି 26। ଏଇଟା ପିଲାମାନେ ଫାଷ୍ଟ ତମେ ରଫ୍ ୱାର୍କ ଲେଖିଦେବ, MBA ପିଲାଙ୍କ କଥା କହୁଛି, ବୁଝିହେଲା? ଆଉ ବି ଫାର୍ମା, ବିଟେକ୍ ପିଲା ଆଉ MCA ପିଲା, ତମମାନେ କ'ଣ କରିବ? ଫାଷ୍ଟ ତମେ ମାନେ ଯେଉଁ ରଫ୍ ୱାର୍କ ତମମାନଙ୍କୁ ଦେବେ, ସେ ରଫ୍ ୱାର୍କ ସହ ତମକୁ କିଛି ଛେଡ଼ଛାଡ଼ ବର୍ତ୍ତମାନ କରିବାର ନାହିଁ। ଓକେ, ତ ତାହେଲେ ଧ୍ୟାନ କ'ଣ ଦେବ? ବର୍ତ୍ତମାନ ଧ୍ୟାନ ଦେବ ତମମାନେ ଆକ୍ୟୁରେସି ଉପରେ। କ'ଣ ଦେବ? ଆକ୍ୟୁରେସି ଉପରେ। ତମେ ସମସ୍ତେ ଜାଣିଛ, ତମମାନଙ୍କର 1 ଆୱାର ଏକ୍ଜାମ ହବ। କେତେ ସମୟର? ମାତ୍ର 1 ଘଣ୍ଟାର ଏକ୍ଜାମ ତମମାନେ ଦେବ। ଏଇ ଗୋଟେ ଘଣ୍ଟା ଭିତରେ ତମମାନଙ୍କୁ ଫେସ୍ କରିବାର ଅଛି 60ଟା କୋଶ୍ଚିନ୍। କେତେଟା ଫେସ୍ କରିବାର ଅଛି? 60ଟା କୋଶ୍ଚିନ୍ ପିଲାମାନେ ଫେସ୍ କରିବାର ଅଛି। ତ 60ଟା କୋଶ୍ଚିନ୍କୁ ମନେକର ସପୋଜ ମୁଁ ବିଟେକ୍ ପିଲାଙ୍କ କଥା କହିବି କିମ୍ବା ବି ଫାର୍ମା ପିଲାଙ୍କ କଥା କହିବି, ବି ଫାର୍ମା ଆଉ ବିଟେକ୍ ପିଲାଙ୍କ କଥା କହୁଛି ପିଲାମାନେ। ଦେଖ, ଗୋଟେ ବି ଫାର୍ମା ପିଲା ତମେ ଦେଖିପାରିବ, ତାର ତିନିଟା କ୍ୟାଟାଗୋରୀ ପିଲାମାନେ କୋଶ୍ଚିନ୍ ଆସିବ। କ'ଣ କ'ଣ? ଫାର୍ଷ୍ଟ ତାଙ୍କର କ୍ୟାଟାଗୋରୀ କୋଶ୍ଚିନ୍ ଆସିବ ଫିଜିକ୍ସ, ତାପରେ କ୍ୟାଟାଗୋରୀ କୋଶ୍ଚିନ୍ ଆସିବ କେମିଷ୍ଟ୍ରି, ତାପରେ କ୍ୟାଟାଗୋରୀ କୋଶ୍ଚିନ୍ ଆସିବ ବାୟୋଲୋଜି ଅର୍ ମ୍ୟାଥ୍। କାହାର? ବି ଫାର୍ମା ପିଲାମାନଙ୍କ। ଓକେ, ତ ତମେମାନେ ଚୁଜ୍ କରିବ କ'ଣ? ବାୟୋଲୋଜି। ପିଲାମାନେ, ତମେ ସମସ୍ତେ କ'ଣ କର? ଚୁଜ୍ କରିବ। କାହିଁକି? କାରଣ ବାୟୋଲୋଜି ତମେ ପିଲାମାନେ କମ୍ ଟାଇମ୍ରେ ତମେମାନେ ଆରାମସେ ଆନ୍ସର ୟାର କରିପାରିବ। ଓକେ, ତ ବାୟୋଲୋଜି ଚୁଜ୍ କରିସାରିଲା ପରେ ତମର ଫିଜିକ୍ସରେ ପଡ଼ିବ 20ଟା କୋଶ୍ଚିନ୍, କେମିଷ୍ଟ୍ରିରେ ପଡ଼ିବ 20ଟା କୋଶ୍ଚିନ୍, ବାୟୋଲୋଜିରେ ପଡ଼ିବ ପିଲାମାନେ 20ଟା କୋଶ୍ଚିନ୍। ତ 20 20 40, 50, 60ଟା, 60ଟା କୋଶ୍ଚିନ୍, ସମୟ ପିଲାମାନେ 1 ଘଣ୍ଟା। ତ ତମମାନଙ୍କୁ କ'ଣ କରିବାର ଅଛି? ଏଇ ଯୋଉ 60ଟା ପ୍ରଶ୍ନ ପଡ଼ିବ, 60ଟା ପ୍ରଶ୍ନକୁ ତମେ ଟ୍ରାଏ କରିବ ଆକ୍ୟୁରେସି ମେଣ୍ଟେନ୍ କରିବା ପାଇଁ। କ'ଣ ମେଣ୍ଟେନ୍ କରିବା ପାଇଁ? ଆକ୍ୟୁରେସି। ମାନେ ଯେତିକିଟା କୋଶ୍ଚିନ୍ ଆସୁଥିବ, ସେତିକିଟା କୋଶ୍ଚିନ୍ ଆନ୍ସର କରିବ, ମନ ଇଚ୍ଛା କରିବାର ଆବଶ୍ୟକତା ନାହିଁ। ଓକେ, ଦେଖ ପିଲାମାନେ, ଯଦି ଗୋଟେ ପିଲାଟା ପାଖାପାଖି 50+ କୋଶ୍ଚିନ୍ଟା ଆଟେଣ୍ଡ କରୁଛି, ତ ତାହେଲେ କମ୍ ର୍ୟାଙ୍କ ରହିବ। କାହିଁକି? କାରଣ ତାର ଆକ୍ୟୁରେସି ରହିପାରିବନି। ଯଦି ଗୋଟେ ପିଲାଟା ମନେକର ସପୋଜ 25ଟା କି 27ଟା କୋଶ୍ଚିନ୍ ପିଲାମାନେ ଆକୁରେଟ୍ ଆନ୍ସର ଦେଉଛି, ତ ତାହେଲେ ସେ ଭଲ ସ୍କୋର ବା ଭଲ ର୍ୟାଙ୍କ ରଖିବାର ଚାନ୍ସେସ୍ ବହୁତ ଅଛି। ବୁଝିଲା? ତ ସବୁବେଳେ ଟ୍ରାଏ କରିବ to follow the first things is accuracy. ସବୁବେଳେ ଆକ୍ୟୁରେସି ଉପରେ ପିଲାମାନେ ଧ୍ୟାନ ଦେବ। ସେକେଣ୍ଡ ଜିନିଷ ପିଲାମାନେ କ'ଣ? ଟ୍ରାଏ କରିବ ଓମିଟ୍ କରିବା ପାଇଁ। କ'ଣ ଓମିଟ୍ କରିବା ପାଇଁ ବା ସ୍କିପ୍ କରିବା ଯେଉଁଟା ଆମେ କହୁଛେ। ଓକେ, ସ୍କିପ୍ କରିବ ପିଲାମାନେ। କ'ଣ? ଯେତେ କୋଶ୍ଚିନ୍ ଟ୍ରାଏ କରିବ ସ୍କିପ୍ କରିବ। ଡାଉଟ୍ ଯୋଉଟା ଅଛି ସେଇଟା ପିଲାମାନେ ପଛରେ ରଖିଦେବ। ଆସୁଥିବା କୋଶ୍ଚିନ୍, ଡାଉଟ୍ ଥିବା, ତିନି ପ୍ରକାର ଟାଇପ୍ର କୋଶ୍ଚିନ୍ ତମେମାନେ ପାଇପାରିବ: easy level question, hard level question, moderate level question. ଏମିତି କିଛି କୋଶ୍ଚିନ୍ ଥିବ ଯୋଉଟା କୋଶ୍ଚିନ୍ ତମମାନେ ଆନ୍ସର ଆସୁଥିବ, ଯୋଉଟା ତମର ଇଜି ତମେ କହୁଛେ। ଯୋଉ କୋଶ୍ଚିନ୍ ତମେ ଦ୍ୱନ୍ଦ୍ୱରେ ଥିବ ବା ଡାଉଟ୍ରେ ଥିବ, ତାକୁ ଆମେ ମଡରେଟ୍ ଲେବୁଲ୍ କହିପାରିବା। କାରଣ କିଛି ପିଲା ପାଇଁ ସେଇଟା ମଡରେଟ୍ ଲେବୁଲ୍ ହେଇପାରେ, ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି ସେମାନଙ୍କ ପାଇଁ ହାର୍ଡ କୋଶ୍ଚିନ୍ ହେଇପାରେ। ବୁଝିଗଲା? ଆଉ କିଛି କୋଶ୍ଚିନ୍ ଏମିତି ଥିବ ଯୋଉଟାକି ହାର୍ଡ ଥିବ। ତ ତମକୁ କ'ଣ କରିବାର ଅଛି? ହାର୍ଡ କୋଶ୍ଚିନ୍ ଛାଡ଼ିଦେବ, ଟୋଟାଲି ହାତ ମାରିବ ନାହିଁ। କାରଣ ତମମାନେ ନେଗେଟିଭ ମାର୍କିଂ ପିଲାମାନେ ଏଥରେ ଅଛି। ପ୍ରତ୍ୟେକ ଆମର MBA ହେଇଗଲା, MCA ହେଇଗଲା, ବିଟେକ୍ ହେଇଗଲା, ବି ଫାର୍ମା ହେଇଗଲା, ସବୁ ପିଲାମାନଙ୍କର ନେଗେଟିଭ ମାର୍କିଂ ଅଛି। ତ ଟ୍ରାଏ କରିବ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁନି, ହାର୍ଡ କୋଶ୍ଚିନ୍, ତାକୁ ଟୋଟାଲ ଛାଡ଼ିଦେବା ପାଇଁ। ବୁଝିଗଲା? ଯେଉଁ ଗୁଡ଼ା ଆସୁଛି ତାକୁ ଫାଷ୍ଟ କରିବ ପ୍ରାୟୋରିଟିରେ। ଯେଉଁ ଗୁଡ଼ାକ ଡାଉଟ୍ରେ ଅଛ ତାକୁ ପିଲାମାନେ ଟାଇମ୍ ଦେବ କ'ଣ? 60 ମିନିଟ୍ ଭିତରେ। ବୁଝିଲା? ଆଉ ଗୋଟେ ଆସୁନି ତାକୁ ଛାଡ଼ିଦେବ। ସବୁବେଳେ ଟ୍ରାଏ କରିବ ପିଲାମାନେ ଯେମିତି 27 ରୁ 30+ ପିଲାମାନେ କୋଶ୍ଚିନ୍ ତମକୁ ଠିକ୍ କରିବାର ଅଛି। 50% ଉପରକୁ, 60% ପାଖାପାଖି କୋଶ୍ଚିନ୍ ଯଦି ତମେ ଠିକ୍ କରିବ ଆକ୍ୟୁରେସିର ସହିତ, ତାହେଲେ ତମମାନଙ୍କର ବହୁତ ଭଲ ର୍ୟାଙ୍କ ଆସିବାର ପିଲାମାନେ ଚାନ୍ସେସ୍ ଦେଖାଦେଇଛି। ବୁଝିଲା? ସେ MBA କେସ୍ରେ ହଉ କିମ୍ବା MCA କେସ୍ରେ ହଉ, ବିଟେକ୍ କେସ୍ରେ ହଉ କିମ୍ବା ବି ଫାର୍ମା କେସ୍ରେ ହଉ। ଯଦି ଆମେ ଏଇଟା ନେଲେ ବି ଫାର୍ମା କଥା, ଯଦି ଆମେ ବିଟେକ୍ କଥା ପିଲାମାନେ ନେବା, ତମମାନଙ୍କୁ ସେଇ ସେମ୍ ସିନେରିଓ ଦେଖିବାକୁ ପଡ଼ିବ। ବିଟେକ୍ ପିଲାମାନେ ମଧ୍ୟ କ'ଣ ତିନିଟା କାଟାଗୋରୀ ଏକ୍ଜାମ ହୁଏ। ଗୋଟେ ତାଙ୍କର ହେଉଛି ମ୍ୟାଥ୍, ଏଇଟା ବାୟୋଲୋଜି ଅର୍ ମ୍ୟାଥ୍। ୟାଙ୍କର ପିଲାମାନେ, ବିଟେକ୍ ପିଲାମାନଙ୍କର ବାୟୋଲୋଜି ଅପସନଟା ନାହିଁ, କେବଳ ମ୍ୟାଥ୍ ଅଛି। ହେଲା? ତାଙ୍କର ଆଉ କ'ଣ ଅଛି? ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି। ବୁଝିପାରିଲ? ମ୍ୟାଥରୁ ପଡ଼ିବ 20ଟା କୋଶ୍ଚିନ୍, ଫିଜିକ୍ସରୁ ପଡ଼ିବ 20ଟା କୋଶ୍ଚିନ୍, କେମିଷ୍ଟ୍ରିରୁ ମଧ୍ୟ ପଡ଼ିବ 20ଟା କୋଶ୍ଚିନ୍। ସମୟ କେତେ ସମୟ? 1 hour equal to 60 questions, 60 minute। ହେଲା? 60 ମିନିଟ୍ରେ 60ଟା କୋଶ୍ଚିନ୍ ଆଣ୍ଡ ଇଚ୍ କୋଶ୍ଚିନ୍ ପିଲାମାନେ ତମେ କେତେ ସମୟ ଦେବାକୁ ପଡ଼ିବ? ଗୋଟେ ଘଣ୍ଟା ଦେବାକୁ ପଡ଼ିବ। ତାହେଲେ ଆଉ ସାର୍ ଆମେ କ'ଣ ସାର୍ ଏମିତି ଫଲୋ କରିବୁ ଆମର ଏକ୍ଜାମରେ ଭଲ ହେଇପାରିବ? ଦେଖ ପିଲାମାନେ, ତମକୁ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ମୁଁ ବତଉଛି। ସେ ଇମ୍ପୋର୍ଟାଣ୍ଟ ଥିଙ୍ଗସକୁ ତମମାନେ ଫଲୋ କରିବ ଯଦି ଏ ଦିନେ 2 ଦିନ ଭିତରେ, ତମମାନେ କିଛିଟା ପିଲାମାନେ ଚାନ୍ସେସ୍ ତ ଅଛି ଏକ୍ଜାମରେ ଭଲ ସ୍କୋର କରିପାରିବା ଭଳି। ଦେଖ, ତମେ କ'ଣ କରିବ? ଆମ ଚ୍ୟାନେଲରେ ପିଲାମାନେ ମୁଁ କାଲି, କାଲି ମାନେ ୟେଷ୍ଟରଡେ, ବୁଝିହେଲା? ଆସନ୍ତା କାଲି, ଆସନ୍ତା କାଲି ମାନେ ଯୋଉଟା ଆସୁଛି, ଗତକାଲି ମାନେ ମୁଁ ଯୋଉଟା ଅଲରେଡ଼ି କରିଦେଇଛି, କାଲି ଗୋଟେ ଭିଡ଼ିଓଟେ ପିଲାମାନେ ପ୍ରୋଭାଇଡ଼ କରୁଛି କୋଶ୍ଚିନ୍ର। ସେଇ ଭିଡ଼ିଓ କୋଶ୍ଚିନ୍ଟା ତମମାନେ ସମସ୍ତେ ଦେଖିବ। ବୁଝିହେଲା? ଆଉ କ'ଣ କୋଶ୍ଚିନ୍ ଦେଖିବ? ଦୁଇରେ ତମେ ମାନେ ଆମର ପିଲାମାନେ ଗୋଟେ 100 ଭିଡ଼ିଓ ଚ୍ୟାଲେଞ୍ଜ ଅଛି। 100 ଭିଡ଼ିଓ ଚ୍ୟାଲେଞ୍ଜରେ ଆମମାନଙ୍କର କୋଶ୍ଚିନ୍ ପିଲାମାନେ ପ୍ରୋଭାଇଡ଼ ମୁଁ କ'ଣ କରୁଛି ଦେଖ, କୋଶ୍ଚିନ୍ ପ୍ରୋଭାଇଡ଼ କରିଛି। ଫିଜିକ୍ସର କୋଶ୍ଚିନ୍ ଅଛି, ସେଥିରେ କେମିଷ୍ଟ୍ରି କୋଶ୍ଚିନ୍ ପାଇବ, ସେଥିରେ ବାୟୋଲୋଜି କୋଶ୍ଚିନ୍ ପାଇବ, ସେଥିରେ ମ୍ୟାଥ୍ କୋଶ୍ଚିନ୍ ମଧ୍ୟ ତମମାନେ ପାଇବ। ତ ତମେ ମାନେ ଭାବିବନି କି ସାର୍, ସେସବୁ ତ ବିଏସସି ନର୍ସିଂ କୋଶ୍ଚିନ୍, ଆମେ କାହିଁ ସେଇଟା ପଢ଼ିବୁ? ସେଇଟା ହେଉଛି ସବୁଠୁ ପିଲାମାନେ ଭୁଲ ଭାବଧାରଣା। କାହିଁକି ଦେଖ, ଗୋଟେ ପିଲା ଯଦି ଭାବୁ sir, BSc nursing question sir ଆପଣ ଲେଖିଛନ୍ତି ହେଡ଼ିଂରେ, ଥମ୍ବନେଲରେ, ତ ଆମେ ସେଇଟା କାହିଁକି ପଢ଼ିବୁ? ସେଇଟା ହେଉଛି ପିଲାମାନେ ସବୁଠୁ ବଡ଼ ଭୁଲ। କାହିଁକି ଦେଖ ପିଲାମାନେ, ଆଉ ସେତିକି କୋଶ୍ଚିନ୍ ତମେ ଯଦି ପ୍ରିପାରେସନ୍ କରିଦେବ, ତମମାନଙ୍କର କାମ ହେଇଯିବ। ଏଇ ଗ୍ୟାରେଣ୍ଟି ପିଲାମାନେ ମୁଁ ତମମାନଙ୍କୁ ଦଉଛି। ଦେଖ କ'ଣ ତମମାନଙ୍କୁ କରିବାର ଅଛି। ଫାର୍ଷ୍ଟ ଜିନିଷ ହେଲା, ଦେଖ ପିଲାମାନେ, ଧ୍ୟାନ ସେ ବୁଝ, ସ୍କିପ୍ ବିନା ସ୍କିପ୍ରେ ଦେଖିଲା ପିଲାମାନେ ବୁଝିପାରିବ ଆଉ ଆରାମସେ ତମମାନେ କ୍ଲିୟର ହେଇପାରିବ। ଦେଖ, ମୁଁ 100ଟା ଭିଡ଼ିଓ ପିଲାମାନେ କରିଛି। 100ଟା ଭିଡ଼ିଓ ଭିତରେ ଇଂଲିଶର କିଛି ଭିଡ଼ିଓ ଅଛି, ହେଲା, ନର୍ସିଂର କିଛି ଭିଡ଼ିଓ ଅଛି, ଫିଜିକ୍ସର ଭିଡ଼ିଓ ଅଛି, କେମିଷ୍ଟ୍ରିର ଭିଡ଼ିଓ ଅଛି, ମ୍ୟାଥର ଭିଡ଼ିଓ ଅଛି। ତମମାନେ ଇଂଲିଶର ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ, କାରଣ ହେଡ଼ିଂ ଲେଖା ହେଇଛି ଇଂଲିଶ, ତମର ଇଂଲିଶରେ ଆସିବନି ଏକ୍ଜାମରେ, ଇଂଲିଶ କୋଶ୍ଚିନ୍ ଦେଖିବନି। କ'ଣ କରିବନି? ନର୍ସିଂ କୋଶ୍ଚିନ୍ ବି ଦେଖିବନି। କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥ୍ କୋଶ୍ଚିନ୍ ତମକୁ ଫଲୋ କରିବାକୁ କହୁଛି। କାହିଁକି ଦେଖ, ଏ ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ କୋଶ୍ଚିନ୍ ମୁଁ ପ୍ରିପାରେସନ୍ କରେଇଛି ପିଲାମାନଙ୍କର, ଏ ତିନିଟା ଯାକ କାଟାଗୋରୀ ପିଲାମାନେ +2 ବେସିସ୍ରେ ମୁଁ କରିଛି କୋଶ୍ଚିନ୍। ହେଲା, ଯେଉଁ କୋଶ୍ଚିନ୍ ମୁଁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି, ସେ କୋଶ୍ଚିନ୍ ହୁଏତ ବିଏସସି ନର୍ସିଂ ହେଡ଼ିଂ ଅଛି, କିନ୍ତୁ ସେ କୋଶ୍ଚିନ୍ ଗୁଡ଼ାକ କେଉଁ ଥରର? +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର। ତ ତମକୁ କ'ଣ କରିବାର ଅଛି? +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର ରିଲେଟେଡ୍ ଯେଉଁ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ସେ କୋଶ୍ଚିନ୍କୁ ତମମାନେ ଦେଖିବାର ଅଛି। 100 ଭିଡ଼ିଓ ଚ୍ୟାଲେଞ୍ଜକୁ ଯିବ, ଗୋଟେ ଗୋଟେ କରି ଭିଡ଼ିଓ ପିଲାମାନେ ଦେଖିବ, ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଆଉ ମ୍ୟାଥମେଟିକ୍ସ ଲେଖା ହେଇଛି। ବୁଝିହେଲା? ଆଉ ଯେଉଁମାନେ ଚାହୁଁଛ କି ସାର୍, ଆମ ଏକ୍ସଟ୍ରା କିଛି ମ୍ୟାଟେରିଆଲ ପ୍ରୋଭାଇଡ଼ କରନ୍ତୁ, ଇନଷ୍ଟାଗ୍ରାମର ପିଲାମାନେ ମୋର ମେସେଜ ଲିଙ୍କ୍ ଅଛି, ମୋତେ ଡାଇରେକ୍ଟ ମେସେଜ କରିପାରିବ। ଅଳ୍ପ କିଛି ପଇସା ଦେଇକି ତୁମମାନେ ପରଚେଜ କରିପାରିବ, ଦିନେ 2 ଦିନ ଭିତରେ ପ୍ରିପାରେସନ୍ କରିପାରିବ ଅଳ୍ପ କିଛି କୋଶ୍ଚିନ୍, ସିଲେକ୍ଟେଡ୍ କୋଶ୍ଚିନ୍। ବୁଝିଲା? ତ ଏମିତି ୱେରେ ତମମାନେ ଯଦି ଏଇଆ ଦେଖିଦେବ, ତ ତମର ଓଭରଅଲ୍ ଆଇଡ଼ିଆ ଆସିବ କି ନାଇଁ ସାର୍, ଏ ଭିତରୁ ଆମର କୋଶ୍ଚିନ୍ ଏକ୍ଜାମରେ ଆସିଥିଲା ବୋଲି କହିବ ମୋତେ ଆସି। ବୁଝିପାରୁଛ ନା ବୁଝିପାରୁନ? ଆଉ ଯେଉଁମାନେ ତ ପ୍ରିପାରେସନ୍ କରିଛ, ସମସ୍ତଙ୍କୁ ତ ଅଲ୍ the best. ଯେଉଁମାନେ ପ୍ରିପାରେସନ୍ କରିନ, ତମ ହାତରେ ସମୟ ଅଛି 2 ଦିନ। ଯେତେ ସମୟ ପାରିବ ସେଇ ସମୟ ଭିଡ଼ିଓ ଗୁଡ଼ା ଦେଖିକି ପିଲାମାନେ ତମମାନଙ୍କର କନସେପ୍ଟ କ୍ଲିୟର କରିପାରିବ। ମୁଁ ଡିଟେଲ୍ସରେ ବୁଝେଇଛି, ତାକୁ ମଧ୍ୟ ବୁଝିକି ତମମାନେ ଏକ୍ଜାମରେ ଭଲ ସ୍କୋର କରିପାରିବ ବୋଲି ମୋର ଆଶା।